ଓଡ଼ଗାଁ ଥାନା ପୁଲିସ ରିପୋର୍ଟ ପାଇବା ସାଙ୍ଗେ ସାଙ୍ଗେ ଏଫଆଇଆର୍ ରେଜିଷ୍ଟ୍ରେସନ କରିଥିଲେ। ଓଡ଼ଗାଁ ଥାନା case number 226/2024 under section 376 IPC and 6 POCSO Act and relevant sectionsରେ case registration ହେଇଥିଲା। ସେଇ କେସ୍ରେ କମ୍ପ୍ଲେନେଣ୍ଟ ଏଲିଗେସନ୍ କରିଥିଲେ କି ତାଙ୍କର ଝିଅକୁ ଜଣେ ପୁଅ ସେକ୍ସୁଆଲି ଆସଲ୍ଟ କରିଛି, ସେକ୍ସୁଆଲି ଆବ୍ୟୁଜ୍ କରିଛି ଆଉ ସେ ଝିଅଟା ମେଡ଼ିକାଲରେ ଅଛି। ମେଡ଼ିକାଲରେ ଅନଫର୍ଚୁନେଟଲି ସେ ଗୋଟେ ପ୍ରିମେଚର ଝିଅଟାକୁ ଜନ୍ମ ଦେଇଥିଲେ, ଯାହାର 7 ମନ୍ଥସ୍ ଓଲ୍ଡ ଥିଲା। ତାର ଦେହ ଅସୁସ୍ଥ ହେବାରୁ, ସେ ଝିଅର, ନୂଆ ଜନ୍ମ ଝିଅର ଦେହ ଅସୁସ୍ଥ ହେବାରୁ ତାଙ୍କୁ ଭୁବନେଶ୍ୱର ରେଫର କରାହେଇଥିଲା, ବଟ୍ ବାଟରେ ହିଁ ସେ ଛୋଟ କୁନି ଝିଅଟା ଏକ୍ସପାୟାର କରିଯାଇଥିଲେ। ସେଇଟାକୁ ଗୁରୁତ୍ୱ ସହିତ ଗ୍ରହଣ କରିକି ଆମେ ଆଇଆଇସି ଓଡ଼ଗାଁକୁ ତଦନ୍ତର ଦାୟିତ୍ୱ ଦିଆହେଇଥିଲା ଏବଂ ଏସଡିପିଓ ଶରଣକୁଲ ସେଇ କେସ୍ଟାକୁ ମନିଟର କରୁଥିଲେ ଏବଂ ସେଇ କେସ୍ରେ ଯେଉଁ ଅଭିଯୁକ୍ତ ଥିଲା ସେ ଫେରାର ମାରି ଯାଇଥିଲା ଖବର ପାଇକି। ବଟ୍ ଆମେ ଗୋଟେ ଟିମ୍ ଫର୍ମ କରିଥିଲୁ ଏବଂ ସାଇବର ସେଲ୍ର ହେଲ୍ପରୁ ସେ ଆକ୍ୟୁଜ୍ଡକୁ ଆମେ ୱିଦିନ୍ 24 ଆୱାର୍ସ ସେ ଆକ୍ୟୁଜ୍ଡଟାକୁ ମଧ୍ୟ ଆରେଷ୍ଟ କରାହେଇଛି। କୌଣସି ପ୍ରକାର crime against women and crime against ଚିଲଡ୍ରେନ୍କୁ ନୟାଗଡ଼ ଜିଲ୍ଲା ପୋଲିସ ଟପମୋଷ୍ଟ ପ୍ରାୟୋରିଟିରେ ଗ୍ରହଣ କରିବ ଏବଂ ଆଇନର ଯାହା ବି କଡ଼ା ପ୍ରାବଧାନ ଅଛି, ସେ ଅନୁସାରେ ତାର ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।